ପଞ୍ଚାୟତ ଭୋଟ ଗଣତିର ଆଜି ଦ୍ୱିତୀୟ ଦିନ। ରାଜ୍ୟରେ 307 ଜୋନ୍ରେ ହେବ ଗଣତି। ଖୋଲିବ ସିଲ୍, ଆସିବ ଜନତାଙ୍କ ରାୟ। ସକାଳ 8ଟାରୁ କଡ଼ା ସୁରକ୍ଷାରେ କାଉଣ୍ଟିଂ ଆରମ୍ଭ। ପ୍ରତି ୱାର୍ଡର ଗଣତି ପରେ ମାଇକ୍ ମାଧ୍ୟମରେ ଫଳାଫଳ ଘୋଷଣା। କାଉଣ୍ଟିଂ ସେଣ୍ଟର ଭିତରେ ଓ ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବିଜେଡିକୁ ଭରସା, ବିକାଶର ମହାନାୟକଙ୍କୁ ଭୋଟ। ପ୍ରଥମ ଦିନର ଗଣତି ଟ୍ରେଣ୍ଡକୁ ଦେଖି ସାରା ଓଡ଼ିଶାରେ ଚର୍ଚ୍ଚା। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ, ସବୁଠି ଶଙ୍ଖ, ସବୁଠି ନବୀନ। ଅଧା ଜିଲ୍ଲାରେ ଖାତା ଖୋଲି ପାରିଲାନି ବିଜେପି। ସ୍ଥିତି ଜାହିର କରିବାକୁ କଂଗ୍ରେସର ସଂଘର୍ଷ। ଆସନ୍ତାକାଲିଠାରୁ ଖୋଲିବ ୟୁପି ସ୍କୁଲ। ଆଗ୍ରହ ବଢ଼ାଇବା ପାଇଁ ଖେଳ, ନାଚ, ଗୀତରେ ବିତିବ ସପ୍ତାହେ। ଗତ 2 ବର୍ଷର କ୍ଷତିପୂରଣ ପାଇଁ ହେବ ପ୍ରୟାସ। 15 ଦିନ ହୋଇପାରେ ଖରା ଛୁଟି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ପାଇଁ ଆଜିଠାରୁ 28 ଯାଏଁ ଟ୍ରେନିଂ। ସତର୍କତାର ସହ ସ୍କୁଲ ଛାଡ଼ିବାକୁ ଅଭିଭାବକଙ୍କୁ ପରାମର୍ଶ। ସହରାଞ୍ଚଳରେ ସଜବାଜ। ପୌର ତାରିଖ ଘୋଷଣା ପରେ ତିନି ପ୍ରମୁଖ ରାଜନୈତିକ ଦଳରେ ତତ୍ପରତା। ବିଜେଡିର ଏଜେଣ୍ଡା ବିକାଶ, ପଛରେ ନାହାନ୍ତି ବିଜେପି, କଂଗ୍ରେସ। ଦୁଇ ବିରୋଧୀଙ୍କ ପାଇଁ ପ୍ରାର୍ଥୀ ଚୟନ ଚ୍ୟାଲେଞ୍ଜ। ବିଜେଡିରେ ଆଶାୟୀ ମାଳମାଳ, ନବୀନ ନେବେ ଫାଇନାଲ ଡିସିସନ। ଓଡ଼ିଶା ହକି ଭିଜନ ପଛରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ। ସମ୍ମାନିତ କଲେ ଏଫଆଇଏଚ୍ ଅଧ୍ୟକ୍ଷ ନରିନ୍ଦର ବାତ୍ରା। ଓଡ଼ିଶା ଜୁନିୟର ହକି କପ୍ର ପ୍ରତିକୃତି ପ୍ରଦାନ। ଓଡ଼ିଆ ଖେଳାଳିଙ୍କୁ ମିଳିଛି ଆଶାରୁ ଅଧିକ ପ୍ରୋତ୍ସାହନ। ଟୋକିଓ ଅଲିମ୍ପିକ୍ସରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ଓଡ଼ିଆ ଖେଳାଳି। ଲମ୍ବା ଚାଲିବ ରୁଷ ୟୁକ୍ରେନ ମହାଯୁଦ୍ଧ। ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ରକେଟ ମାଡ଼ କଲେଣି ପୁଟିନ ସେନା। ସୁରକ୍ଷିତ ରହିବାକୁ ଲୋକେ ଅଣ୍ଡରଗ୍ରାଉଣ୍ଡ, ନାହିଁ ଖାଦ୍ୟ, ଜୀବନ ଯୁଦ୍ଧରେ ଜନତା। ଏପଟେ ସ୍ୱଦେଶ ଫେରିବାକୁ ଭାରତୀୟଙ୍କ କସରତ। ଫେରିଲେ 219 ଛାତ୍ରଛାତ୍ରୀ। କଫିରେ ବାସିବ ସ୍ୱଦେଶୀ ବାସ୍ନା। କଟକରେ ପହଞ୍ଚିଲା କୋରାପୁଟ ଖିନ୍ଦିରିଗୁଡ଼ାର କଫି। ମାର୍କେଟିଂ ଦାୟିତ୍ୱ ନେଇଛି କୃତି କଫି ଉଦ୍ୟୋଗ। କଟକ ସମେତ ରାଜ୍ୟର ଚାରିଟି ସ୍ଥାନରେ ଖୋଲିଲା ଆଉଟଲେଟ୍। ଆଗକୁ ଆଉ 10ଟି ଖୋଲିବାକୁ ଯୋଜନା। ଖୁସି ବ୍ୟକ୍ତ କଲେ 40 ଚାଷୀ ପରିବାର। ରାଜ୍ୟର କଫି ପାଇ ଗ୍ରାହକ ବି ଖୁସ୍। କଳିଙ୍ଗରେ ଚକ୍ ଦେ ଇଣ୍ଡିଆ। ଏଫଆଇଏଚ୍ ପ୍ରୋ ଲିଗ୍ରେ ଭାରତୀୟ ମହିଳା ପୁରୁଷ ଦଳର ଦମଦାର ପ୍ରଦର୍ଶନ। ସ୍ପେନ୍କୁ 2-1 ଗୋଲରେ ହରାଇଲା ମହିଳା ଟିମ୍। 5-4 ଗୋଲରେ ବିଜୟ ହାସଲ କଲା ପୁରୁଷ ଟିମ୍। ସେପଟେ ଶ୍ରୀଲଙ୍କା ବିପକ୍ଷ ଟି20ରେ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ ହାତେଇଲା ଭାରତ।